ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତର ଏକ ମୋଟର ବୋଟ୍ ବୁଡ଼ିଯାଇଥିବା ସୂଚନା ମିଳିଛି। ଗୋଦାବରୀ ନଦୀରେ ଏକ ଯାତ୍ରୀବାହୀ ବୋଟ୍ ବୁଡ଼ିଯିବାରୁ 23 ଜଣ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ବୋଟ୍ରେ 11 ଜଣ କର୍ମଚାରୀଙ୍କ ସମେତ ମୋଟ 50 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 23 ଜଣ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯାତ୍ରୀଙ୍କୁ ଗୋଦାବରୀ ନଦୀରେ ଖୋଜାଖୋଜି କରାଯାଉଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଦେବୀପଟ୍ଟନମରେ ଯାତ୍ରୀ ବୋଝେଇ ମୋଟର ଲଞ୍ଚ ବୁଡ଼ିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଦେବୀପଟ୍ଟନମରେ ଯାତ୍ରୀ ବୋଝେଇ ମୋଟର ଲଞ୍ଚ ବୁଡ଼ିଥିବା ସୂଚନା ରହିଛି। ମାଲକାନଗିରି ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଏକ ମୋଟର ବୋଟ୍ ବୁଡ଼ି ଯାଇଥିବା ସୂଚନା ରହିଛି। ତେବେ ବୋଟ୍ରେ 50 ଜଣ ଯାତ୍ରୀ ରହିଥିଲେ, ଯାହା ମଧ୍ୟରୁ 11 ଜଣ କର୍ମଚାରୀଙ୍କ ସମେତ ଅନ୍ୟ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 23 ଜଣ ନିଖୋଜ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, 50 ଜଣ ଏହି ବୋଟ୍ରେ ଯାତ୍ରା କରୁଥିଲେ, ଯାହା ମଧ୍ୟରୁ 27 ଜଣଙ୍କୁ ଉଦ୍ଧାର କରାଯାଇଛି, 23 ଜଣ ଏବେ ବି ନିଖୋଜ ରହିଛନ୍ତି। ନିଖୋଜଙ୍କର କିଛି ପତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୁଦେଶନା, ଯାହା ବର୍ତ୍ତମାନ ଅପଡେଟ ଖବର ଆସୁଛି, ଯାହା ବର୍ତ୍ତମାନ ଜଣା ପଡିଲାଣି, ପ୍ରାୟ 61 ପ୍ୟାସେଞ୍ଜର ସେଥିରେ ରହିଥିଲେ, 50 ଜଣ ପର୍ଯ୍ୟଟକ ରହିଥିଲେ ଏବଂ 11 ଲଞ୍ଚ କର୍ମକର୍ତ୍ତା ରହିଥିଲେ। ଏବଂ ଯାହା ଜଣାପଡୁଛି, ଯୋଉ ଟୁରିଷ୍ଟ ଲଞ୍ଚ ରହିଥିଲା ରୟାଲ ବଶିଷ୍ଠ ନାମକ ଏକ ମୋଟର ଲଞ୍ଚ, ଯାହା ଆନ୍ଧ୍ରପ୍ରଦେଶର ଯୋଉ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବୋଲି ଯାହା କୁହାଯାଏ, ପାପି କୋଣ୍ଡାଲୁ ଠାରୁ ବାହାରିଥିଲା। ପାପି କୋଣ୍ଡାଲୁ ସ୍ଥିତ ଗନ୍ଦି ପୋଚମ ମନ୍ଦିର ପାଖରୁ ଏଇ ବାହାରିଥିଲା ଏଇ ମୋଟର ଲଞ୍ଚଟି। ଏବଂ ଯାହା କୁହାଯାଉଛି, କୋଚୁଲୁରୁ ଠାରେ ଏହି ମୋଟର ଯୋଉ ଲଞ୍ଚଟି ସେ ଦୁର୍ଘଟଣାର ଶିକାର ହୋଇଛି। ଭାରସାମ୍ୟ ହରାଇ ସେ ଗୋଦାବରୀ ନଈ ଭିତରେ ବୁଡି ଯାଇଥିବା ବର୍ତ୍ତମାନ ଅପଡେଟ ଆସୁଛି। ଏବଂ ଯାହା କୁହାଯାଉଛି, ଗୋଦାବରୀ ନଈର ବର୍ତ୍ତମାନ ଜଳସ୍ତର ଯଥା ଅଧିକ ରହିଛି। ସର୍ଚ୍ଚ ଅପରେସନକୁ ମଧ୍ୟ ବର୍ତ୍ତମାନ ଆଶା ଅନୁରୂପ ବଢାଯାଇ ପାରୁନାହିଁ। ତେବେ ଘଟଣାସ୍ଥଳରେ ଦୁଇଟି ଏନଡିଆରଏଫ ୟୁନିଟ ମୁତୟନ କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟରକୁ ମଧ୍ୟ ନିୟୋଜିତ କରାଯାଇଛି। ଘଟଣାସ୍ଥଳରେ ଖୋଦ୍ ଯୋଉ ଇଷ୍ଟ ଗୋଦାବରୀ ଏସପି ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ 4ରୁ 5ଟି ମୃତଦେହ ଉଦ୍ଧାର ହୋଇସାରିଛି। କିଛି ଲୋକ ପହଁରି ପହଁରି ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି। ଯେହେତୁ ଜଳସ୍ତର ଅଧିକ ରହିଛି, ଅନେକ ଯାତ୍ରୀ ଏବେ ବି ନିଖୋଜ ରହିଛନ୍ତି। ଯାହା କୁହାଯାଉଛି, 30ରୁ ଅଧିକ ଯାତ୍ରୀ ଯୋଉ ପର୍ଯ୍ୟଟକ ରହିଛନ୍ତି, ସେମାନେ ଏବେ ବି ନିଖୋଜ ରହିଛନ୍ତି।
ଦେବବ୍ରତ, ତେବେ ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇଛି, ଆଉ 23 ଜଣ ନିଖୋଜ ରହିଛନ୍ତି। ମୃତକଙ୍କର ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ?
ନିଶ୍ଚିତ ଭାବରେ ଯଦି ପାପି କୋଣ୍ଡାଲୁ କଥା ଆମେ ଯଦି କହିବା, ପାପି କୋଣ୍ଡାଲୁ ହଉଛି ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସେଠାରେ ପ୍ରତିଦିନ ପର୍ଯ୍ୟଟକମାନେ ଯାଇଥାନ୍ତି ଏବଂ ମୋଟର ଲଞ୍ଚରେ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ସେମାନେ ଦିନ ତମାମ ଭ୍ରମଣ କରିବାର ପ୍ୟାକେଜ ସେଠାରେ ଟୁରିଷ୍ଟ ମାନଙ୍କୁ ଦିଆଯାଇଥାଏ ଏବଂ ସକାଳୁ ବାହାରି ସେମାନେ ଭ୍ରମଣ କରି ସନ୍ଧ୍ୟାରେ ଫେରିଥାନ୍ତି। ତେବେ ଯାହା ଜଣାପଡିଛି, ଆଜି ମଧ୍ୟ ବିଭିନ୍ନ ମୋଟର ଲଞ୍ଚ ସେଠାରୁ ବାହାରିଥିଲା। ପ୍ରାୟ ଯାହା ମୁଁ ପୂର୍ବରୁ କହୁଥିଲି, ରୟାଲ ବଶିଷ୍ଠ ନାମକ ଯୋଉ ମୋଟର ଲଞ୍ଚଟି ରହିଛି, ଯୋଉ ଟୁରିଷ୍ଟ ମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା ବାହାରିଥିଲା, ସକାଳୁ ବାହାରିଥିଲା ଏବଂ ଦିନ 12ଟା ସମୟରେ କୁଚୁଲୁରୁ ଯୋଉ ସ୍ଥାନ ରହିଛି, କୁଚୁଲୁରୁ ଠାରେ ଭାରସାମ୍ୟ ହରାଇ ଗୋଦାବରୀ ନଈ ଭିତରେ ବୁଡି ଯାଇଥିବାର ଖବର ଆସୁଛି। ତେବେ ଘଟଣାସ୍ଥଳରୁ ବର୍ତ୍ତମାନ 3ରୁ 4ଟି ମୃତଦେହ ଉଦ୍ଧାର ହୋଇସାରିଛି। ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ନିଖୋଜ ରହିଛନ୍ତି। ଏନଡିଆରଏଫ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ଗୋଟିଏ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ହୁଏତ ଯାହା କୁହାଯାଉଛି, 20ରୁ ଅଧିକ ପର୍ଯ୍ୟଟକ ସେମାନଙ୍କୁ ଉଦ୍ଧାର କରିଦିଆଯାଇଛି। ଏବେ ମଧ୍ୟ ଯୋଉ ନିଖୋଜ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ଲାଗି ଅପରେସନକୁ ଜୋରଦାର କରାଯାଇଛି।
ନିଖୋଜ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। 2ରୁ 3 ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ସୀମାନ୍ତରେ ମୋଟର ବୋଟ୍ ବୁଡ଼ି ଯାଇଥିବା ସୂଚନା ଏବଂ 23 ଜଣ ନିଖୋଜ ରହିଛନ୍ତି, ଯାହାଙ୍କର ବର୍ତ୍ତମାନ ପତ୍ତା ଖୋଜାଯାଉଛି ଏବଂ 27 ଜଣଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଦେବୀପଟ୍ଟନମରେ ଯାତ୍ରୀ ବୋଝେଇ ମୋଟର ଲଞ୍ଚ ବୁଡ଼ିବାର ଖବର।